ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବ୍ରହ୍ମପୁରରେ ନବନିର୍ବାଚିତ ବିଧାୟକ ଓ ସାଂସଦ ଦଳମାନଙ୍କୁ ନେଇ ନାଗରିକ ସମ୍ବର୍ଦ୍ଧନା ସମାବେଶ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲାର 9 ଜଣ ବିଧାୟକ, ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଓ ଦୁଇ ସାଂସଦଙ୍କୁ ନେଇ ବିଜେପିର ଏକ ବିଶାଳ ସମାବେଶ ଆମ୍ବପୁଆ ସ୍ଥିତ ବିବେକ ବିହାର ପଡ଼ିଆରୁ ବାହାରିଥିଲା। ସହରର ବିଭିନ୍ନ ଛକରେ ନୂତନ ଭାବେ ନିର୍ବାଚିତ ହୋଇଥିବା ବିଧାୟକ, ମନ୍ତ୍ରୀ ଓ ସାଂସଦମାନଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ ସହରବାସୀ। ଏହି ସମାବେଶ ସହର ପରିକ୍ରମା କରିବା ପରେ ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ପହଞ୍ଚିଥିଲା। ସଂସ୍କୃତି ଭବନରେ ଆୟୋଜିତ ହୋଇଥିଲା ନାଗରିକ ସମ୍ବର୍ଦ୍ଧନା ସମାବେଶ। ସହରର ପ୍ରାୟ 50ରୁ ଅଧିକ ସଂଗଠନମାନେ ନୂତନ ଭାବେ ନିର୍ବାଚିତ ହୋଇଥିବା ବିଧାୟକ, ମନ୍ତ୍ରୀ ଓ ସାଂସଦମାନଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ସମାବେଶରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକଙ୍କ ସହ 9 ଜଣ ବିଧାୟକମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ସହରବାସୀ। ଗଞ୍ଜାମ ଜିଲ୍ଲାବାସୀ ସେମାନଙ୍କ ବହୁମୂଲ୍ୟ ଭୋଟ ଦେଇ ବିଜେପିକୁ ବିପୁଳ ବିଜୟ କରିଛନ୍ତି। ଯେଉଁ ଆଶା ନେଇ ବିଜେପିକୁ ଜିଲ୍ଲାବାସୀ ଭୋଟ ଦେଇଛନ୍ତି, ତାହା ନିଶ୍ଚିତ ପୂରଣ ହେବ। ଗଞ୍ଜାମ ଜିଲ୍ଲାରେ ସାମଗ୍ରିକ କ୍ଷେତ୍ରରେ ଉନ୍ନତି ହେବ। ରାଜ୍ୟରେ ଗଞ୍ଜାମ ଏକ ଶ୍ରେଷ୍ଠ ଜିଲ୍ଲା ଭାବେ ପରିଗଣିତ ହେବ ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା ଓ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ।
ଆଜି ବ୍ରହ୍ମପୁର ଠାରେ ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ, ନାଗରିକ ମଞ୍ଚ ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, 11ଟି ବିଧାୟକ ତଥା 2 ଜଣ ଏମ୍ପି ତଥା 2 ଜଣ ମନ୍ତ୍ରୀ, ଜିଲ୍ଲାର ମନ୍ତ୍ରୀ ବିଭୂତି ବାବୁ, ଗୋକୁଳ ବାବୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜିଲ୍ଲାବାସୀ ତରଫରୁ ଦେଇଛନ୍ତି। ମୁଁ ବହୁତ ଖୁସି। ଜିଲ୍ଲାର ଯେଉଁ ଉତ୍ସାହ, ଆଗ୍ରହ, ପ୍ରେରଣା ସହିତ ବିଧାୟକମାନଙ୍କୁ ପଠାଇଛନ୍ତି, ମନ୍ତ୍ରୀ ବି ହେଇଛନ୍ତି ଆଉ ସଂସଦ ବି କରିଛନ୍ତି। ଏଭଳି ହେବ ଲୋକଙ୍କ ମନ ଭିତରେ କିଛି ପୂର୍ବ ଦିନରୁ ସନ୍ଦେହ ଥିଲା, କିନ୍ତୁ ଲୋକଙ୍କର ଯେଉଁ ବଦଳିବାର ଯେଉଁ ନିଷ୍ପତ୍ତି ନେଇଥିଲେ ଆଉ ଆଜି ବଦଳିଛି। ଆଶା ରଖିଛନ୍ତି ବିଜେପି ସରକାର ଗଞ୍ଜାମକୁ ଦୃଷ୍ଟି ଦେବ ଆଉ ଗଞ୍ଜାମର ଯେଉଁ ସମସ୍ୟା ରହିଛି ତାକୁ ଦୂର କରିବ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।